ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପଜ୍ୟୋତି ହରେତ୍ ପାପାନି, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରତି ନମୋସ୍ତୁତେ।
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ହେଉଛି ଓଡ଼ିଆ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି ତଥା ଇଂରାଜୀ ମାସ ମାର୍ଚ୍ଚ 30 ତାରିଖ ରବିବାର 2025 ଅଟେ। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମ ସ୍ଥାନୀୟ ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ସୃଷ୍ଟିର ସର୍ବାଧିକ ପ୍ରାଚୀନ ଏବଂ ବୈଜ୍ଞାନିକ କାଳଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବିକ ନବବର୍ଷ ଓ ଏହା ଦେବସମ୍ମତ ଅଟେ ବୋଲି ସର୍ବସମ୍ମତି। ଅନାଦି କାଳରୁ ଭାରତବର୍ଷରେ ଏହି ଦିନକୁ ନବବର୍ଷ ରୂପେ ପାଳନ କରି ହୋଇ ଆସୁଥିଲା। ବାସ୍ତବିକ ହିନ୍ଦୁମାନେ ରାତି ଅନ୍ଧାରରେ ନବବର୍ଷର ସ୍ୱାଗତ କରନ୍ତି ନାହିଁ, ପରନ୍ତୁ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷକୁ ସ୍ୱାଗତ କରିଥାନ୍ତି। ଏହା ହେଉଛି ସୃଷ୍ଟି ସମ୍ବତ୍ସର, ଅର୍ଥାତ୍ ଏହି ଦିନଟି ସୃଷ୍ଟି ରଚନାର ପ୍ରଥମ ଦିବସ ଅଟେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ଏହି ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମରେ ଭଞ୍ଜନଗର ଖଣ୍ଡ କାର୍ଯ୍ୟବାହ ଶ୍ରୀମାନ ପ୍ରଦୀପ କୁମାର ଆଚାର୍ଯ୍ୟ, ଘୁମୁସର ଜିଲ୍ଲା ସଂଘଚାଳକ ଶ୍ରୀଯୁକ୍ତ ବନମାଳୀ ଗୌଡ଼ ଓ ଖଣ୍ଡ କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ କ୍ରମେ ଶତାଧିକ ପରିବାରର ସମସ୍ତ ସଦସ୍ୟଙ୍କ ସମାରୋହରେ ଖଣ୍ଡ ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ବୈକୁଣ୍ଠ ନାଥ ସାହୁ, ଓଡ଼ିଶା ପୂର୍ବପ୍ରାନ୍ତ ପରିବାର ପ୍ରବୋଧନ ପ୍ରମୁଖ, ଭୁବନେଶ୍ୱର ଆନ୍ଧ୍ରା ବ୍ୟାଙ୍କ ପରିଚାଳକ ଯୋଗଦାନ କରିଥିଲେ। ସେହିପରି ମୁଖ୍ୟ ଅତିଥି ରୂପେ ଡକ୍ଟର ବାଲୁକେଶ୍ୱର ଷଡ଼ଙ୍ଗୀ, ଅଧୀକ୍ଷକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋବରାରୁ ଆସି ମଞ୍ଚରେ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଧୂପ ଦୀପ ପ୍ରଜ୍ୱଳନ ପରେ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ ହୋଇ ଧ୍ୱଜା ଉତ୍ତୋଳନ ହୋଇ ସାମୂହିକ ସମ୍ମାନ ପ୍ରଦାନ କରାଯିବା ପରେ ଅତିଥି ପରିଚୟ ପ୍ରଦାନ କରାଯାଇ ସଭାକାର୍ଯ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ତେଜସ୍ୱୀ ବୌଦ୍ଧିକ ଅଭିଭାଷଣକୁ ଉପସ୍ଥିତ ସମସ୍ତ ସଂଘପ୍ରେମୀ ପରିବାର ଅତି ଆଗ୍ରହର ସହିତ ଶୁଣି ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରେରଣା ପାଇଥିଲେ। ପରିଶେଷରେ ସମସ୍ତ ସଂଘ ପରିବାର ସଦସ୍ୟଙ୍କ ସହଭୋଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କାର୍ଯ୍ୟକ୍ରମରେ ବିରାମ ହୋଇଥିଲା। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମ। ଆଜି ହେଉଛି ଓଡ଼ିଆ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି ତଥା ଇଂରାଜୀ ମାସ ମାର୍ଚ୍ଚ 30 ତାରିଖ ରବିବାର 2025 ଅଟେ। ଚୈତ୍ର ଶୁକ୍ଳ ପ୍ରତିପଦା ତିଥିକୁ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଉଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଞ୍ଜନଗର ଖଣ୍ଡର ପରିବାର ଏକତ୍ରୀକରଣ କାର୍ଯ୍ୟକ୍ରମ ସ୍ଥାନୀୟ ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ସୃଷ୍ଟିର ସର୍ବାଧିକ ପ୍ରାଚୀନ ଏବଂ ବୈଜ୍ଞାନିକ କାଳଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବିକ ନବବର୍ଷ ଓ ଏହା ସର୍ବସମ୍ମତ ଅଟେ ବୋଲି ସର୍ବସମ୍ମତି। ଅନାଦି କାଳରୁ ଭାରତବର୍ଷରେ ଏହି ଦିନକୁ ନବବର୍ଷ ରୂପେ ପାଳନ କରାହୋଇ ଆସୁଅଛି। ବାସ୍ତବିକ ହିନ୍ଦୁମାନେ ରାତି ଅନ୍ଧାରରେ ନବବର୍ଷକୁ ସ୍ୱାଗତ କରନ୍ତି ନାହିଁ, ପରନ୍ତୁ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷକୁ ସ୍ୱାଗତ କରିଥାନ୍ତି। ଏହା ହେଉଛି ସୃଷ୍ଟି ସମ୍ବତ୍ସର, ଅର୍ଥାତ୍ ଏହି ଦିନଟି ସୃଷ୍ଟି ରଚନାର ପ୍ରଥମ ଦିବସ ଅଟେ। ଓଡ଼ିଆ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଏହା ହେଉଛି ଆମ ହିନ୍ଦୁ ନବବର୍ଷ।